ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନିବି କହୁଛି ତୁର୍କୀରୁ। ଆଜି ହେଉଛି ସଟରଡେ। ତ ଆଜି ମୁଁ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ଆଜି ତ ମୁଁ ଫିଲହାଲ ସ୍ପୋର୍ଟସ୍ କ୍ଲାସ୍ରୁ ଆସିଗଲୁ, ଲଞ୍ଚ ବି ସରିଗଲା। ତ ଏବେ ଯାଉଛୁ ମାର୍କେଟ। ମାର୍କେଟରୁ ଆସିଲା ପରେ ମୁଁ ପୁଣି ଆପଣମାନଙ୍କୁ, ମାନେ ଆମ ଆପାର୍ଟମେଣ୍ଟର ମଲ୍ ବାହାରେ ବହୁତ ଥଣ୍ଡା ହେଉଛି ଆଉ ମୁଁ ଖାଇ ଖାଇକି ଯାଉଛି ଆରିସା ପିଠା ମୁଁ ଯେଉଁ ବନେଇଥିଲି ନା କାଲି। ସାଙ୍ଗମାନେ, ମୁଁ ଏବେ ଯାଉଛି ବେସମେଣ୍ଟରେ ବି ଆମର ମଲ୍ ସହିତ କନେକ୍ଟ ହେଇଛି, ତ ମୁଁ ସେଇଠି ଯାଉଛି, କାରଣ ଆଉଟସାଇଡ଼୍ରେ ବହୁତ ହି ଥଣ୍ଡା ଅଛି ନା, ତ ଥଣ୍ଡାରେ କିଏ ଯିବ? ତ ମୁଁ ଯାଉଛି ସେଥିପାଇଁ ବେସମେଣ୍ଟ ଥ୍ରୁରୁ। ତ ସାଙ୍ଗମାନେ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ସବୁ ଗାଡ଼ି ଫାଡ଼ି ଆସୁଛି ନା, ତ ଦେଖିକି ଯିବାକୁ ପଡ଼ୁଛି। ଆଉ ତ ଏଇଠି ପହଞ୍ଚିଗଲୁ, ଫାଇନାଲି ଆମେ ମଲ୍ରେ ପହଞ୍ଚିଗଲୁ। ଆଉ ମୁଁ ଉପରକୁ ଚଢ଼ି ଚଢ଼ିକି ଯାଉଛି, ମୁଁ ଷ୍ଟେପ୍ସ ୟୁଜ୍ କରୁଛି, ସେଥିପାଇଁ ଏମିତି ଯାଉଛି। ଦେଖନ୍ତୁ ଦେଖନ୍ତୁ, ଫାଇନାଲି ଆମେ ଉପରେ ପହଞ୍ଚିଗଲୁ। ଆଉ କେଉଁଠିକି ଯିବୁ ଆମେ ସେଇଆ ଭାବୁଛୁ।
ଆମେ ଲାଷ୍ଟକୁ ପହଞ୍ଚିଗଲୁ ସେଇ ଫ୍ଲୋରରେ, ଯେଉଁ ଫ୍ଲୋରରେ ୱିଣ୍ଟର ଜ୍ୟାକେଟ୍, ସୁଜ୍ ଏଇଗୁଡ଼ା ସବୁ ଭଲ ବ୍ରାଣ୍ଡର ଅଛି। ସେଇ ଫ୍ଲୋରରେ ପହଞ୍ଚିଗଲୁ। ଆଉ ପହଞ୍ଚିକି ଦେଖୁଥିଲୁ କେଉଁ ସପ୍ ଭିତରକୁ ପଶିବୁ, କାରଣ ସେଇଟା ଆମ ବଜେଟ୍ରେ ବି ଥିବା ଦରକାର ଆଉ ଭଲ ବି ଲାଗୁଥିବ ଯେମିତି। ତ ଦେଖୁ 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 ଦୂରରୁ ହଜବେଣ୍ଡକୁ ଲାଗିଲା ଏଇ ସପ୍ ଭିତରକୁ ଚାଲ ଦେଖିକି ଆସିବା। ତ ଆ ଭିତରକୁ ପଶିଗଲୁ। ଏଇଠି ଭଲ ଭଲ କଲେକ୍ସନ୍ ଥିଲା, ବହୁତ ସୁନ୍ଦର ଥିଲା। ଟିକେ ପଇସା ବେଶୀ ଥିଲା, ବଟ୍ କଲେକ୍ସନ୍ ଭଲ ଥିଲା। ତ ମୋତେ ଏଇଟା ବି ବହୁତ ଭଲ ଲାଗୁଥିଲା। ଆଉ ଏଇଟା ଗୋଟେ ଭାଲୁ ଭଳିଆ ହିଁ ଲାଗୁଥିଲା। ଏଇଟା ବହୁତ ଚାଲିଛି ଏଠି ଟ୍ରେଣ୍ଡରେ, ଏଠି ଲୋକ ବହୁତ ପିନ୍ଧୁଛନ୍ତି। ତ ମୁଁ କହିଲି ମୁଁ ବି ପିନ୍ଧେ। ଦେଖିଲାକୁ ମୋତେ ଲାଗିଲା ମୁଁ ବିଲକୁଲ ଭଲ ଦେଖାଉନି ସେଥିରେ। ଆଉ ପ୍ରାଇସ୍ ବି ଦେଖନ୍ତୁ, 5000 ସମଥିଙ୍ଗ ଲିରା ଥିଲା। ତା ମାନେ ହେଉଛି ଭାବନ୍ତୁ 12,000 ଆମ ଇଣ୍ଡିଆନ୍ ମନି ହିସାବରେ 12,000ରୁ ବେଶୀ ପଛେ କମ୍ ନୁହେଁ। ଏଇଟା ପୁଣି ଡିସକାଉଣ୍ଟ ହେଇକି। ତ କ'ଣ ଲାଗୁଛି ଆପଣମାନେ କହିବେ, ବଟ୍ ମୋତେ ତ ବିଲକୁଲ ଭଲ ଲାଗିଲାନି, ମାନେ ମୋତେ ସୁଟ୍ କରୁନଥିଲା। ଅଲଗା ଲୋକମାନଙ୍କୁ ତ ସୁଟ୍ କରେ, ମୁଁ ଦେଖିଛି ଏମାନଙ୍କୁ ସୁଟ୍ କରେ। ତାପରେ ଏଇ ସପ୍ ଭିତରକୁ ପଶିଲୁ। ଏଇଠି ମିଳେ ଜ୍ୟାକେଟ୍ ଭଲ, ଡିସକାଉଣ୍ଟ ବି ଥାଏ, ଭଲ ରେଟ୍ରେ ମିଳେ। ଆଉ ଏଇଟା ଦେଖନ୍ତୁ।
ଏଇଠି ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ ଏଇଠି ଥୁଆ ହେଇଛି। ଏଇଟା ଦୁଇଟା କପ୍ ଅଛି ଆଉ 2000, କ'ଣ କହିବ, 2000 ଲିରା। ବଟ୍ ମୁଁ ନେବିନି।
ତ ହଜବେଣ୍ଡ ତ ଦେଖୁଥିଲେ ସେଇଠି ଜ୍ୟାକେଟ୍, ମୁଁ ମୋର ଟାଇମ୍ ପାସ୍ କରୁଥିଲି, ଦେଖୁଥିଲି କେଉଁଟା ଯଦି କମ୍, ମାନେ ମୋ ପ୍ରାଇସ୍ରେ ଯଦି ଥିବ, ମୋତେ ଯଦି ଚଏସ୍ ଆସିବ, ମୁଁ ବି ଗୋଟେ କହିବି ହଜବେଣ୍ଡକୁ। ବଟ୍ ସବୁ ଜିନିଷ ହିଁ ବହୁତ କଷ୍ଟଲି ଥିଲା। ଆଉ ଏଇ ବ୍ୟାଗ୍ର କଲେକ୍ସନ୍ ବହୁତ ଭଲ ଥିଲା। ଏଠି ବ୍ୟାଗ୍ର କଲେକ୍ସନ୍ ଆଗରୁ ନେଇଛି, ବଟ୍ ଏବେ ବି ଦେଖୁଥିଲି ମୋ ପ୍ରାଇସ୍ରେ ଯଦି ମିଳିବ। ବଟ୍ ଡିସକାଉଣ୍ଟ ହେଇକି ବି ଦେଖନ୍ତୁ ଏତେ ବେଶୀ ପ୍ରାଇସ୍। ଏଇଟା ଦେଖନ୍ତୁ, ଏତେ ଛୋଟ ବ୍ୟାଗ୍ଟା କେତେ ପ୍ରାଇସ୍। ତ ମୋ ବଜେଟ୍ର ତ ବିଲକୁଲ ନୁହେଁ। ଏଇଟା 8000 ସମଥିଙ୍ଗ ଲିରା ଥିଲା। ତ ଭାବନ୍ତୁ, ଏଇଟା ମାନେ 20,000 ଆରାଉଣ୍ଡ ଥିବ ଏ ପ୍ରାଇସ୍ ଆର, ମାନେ ଇଣ୍ଡିଆନ୍ ମନି ହିସାବରେ। ମୋତେ ଦରକାର ନଥିଲା ଏତେ କଷ୍ଟଲି। ତ ମୁଁ ଦେଖିଲି ସବୁ ଯାକ ମାନେ ହେମିତି ହିଁ ପ୍ରାଇସ୍ର ଥିଲା ଡିସକାଉଣ୍ଟ ହେଇକି ବି। କହିଲି ଛାଡ଼, ଦେଖିବା ନେକ୍ସଟ ଟାଇମ୍ କେତେବେଳେ ଯଦି ଭଲ ଲାଗିବ କିଣିବି। ଆଉ ମୁଁ ମୋର ବ୍ୟାଗ୍ରେ ଭାରି ଲୋଭ, ମୋ ପାଖରେ ବହୁତ ଗୁଡ଼ିଏ ଅଛି, କଲେକ୍ସନ୍ କରି ରଖିଛି ଧୀରେ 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 ଧୀରେ। ତ ଦେଖିବା ମୋ ବାର୍ଥଡ଼େ ଟାଇମ୍ରେ ଯଦି ହେବ ହଜବେଣ୍ଡକୁ କହିବି ଗୋଟେ ଭଲ ବ୍ୟାଗ୍ଟେ କିଣିଦେବେ। ଆଗରୁ ଓଡ଼ିଶା ଗଲାବେଳକୁ ସେତେବେଳକୁ ଏଇଠୁ ଗୋଟେ ନେଇଥିଲି, ଆଉ ମାନେ ଗିଫ୍ଟ କରିବା ପାଇଁ ମୋର ଗୋଟେ ଫ୍ରେଣ୍ଡକୁ ଆଉ ମୋ ଶାଶୁ ଘରେ ଜଣଙ୍କ ପାଇଁ ଆଉ ନେଇକି ଯାଇଥିଲି। ଆଉ ବଟ୍ ଏବେ ମୁଁ ଆଉ ନେଇନି, ଦେଖିବା ପରେ ନେକ୍ସଟ ଟାଇମ୍ ମୋର ଭଉଣୀ ପାଇଁ ବି ଗୋଟେ କିଣିବାର ଅଛି, ଦେଖିବା ସେତେବେଳେ କିଣିବି। ଆଉ ଏଇଟା ଦେଖନ୍ତୁ, ଏଇ ବ୍ରାଣ୍ଡର ନେଇକି ଯାଇଥିଲି, ତ ବହୁତ ଭଲ ଥିଲା ଏଇଟା। ଦେଖନ୍ତୁ, ବହୁତ ବଢ଼ିଆ ଥିଲା, ମୋତେ ତ ଭଲ ଲାଗୁଥିଲା, କିନ୍ତୁ କିଛି ନେଲିନି, ଖାଲି ଦେଖିଲି ଆଉ ବ୍ୟାଗଟା ଦେଖିଲି ଆଉ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଥିଲି। ଆଉ
ମୁଁ ୱେଟ୍ କରିଛି ଏଠି, ମୋ ସ୍ୱାମୀ ପତିଦେବ ଦେଖୁଛନ୍ତି, ବାଛୁଛନ୍ତି ତାଙ୍କ ଡ୍ରେସ୍ ପିନ୍ଧି ପିନ୍ଧିକି ଦେଖୁଛନ୍ତି।
ଆଉ ମୁଁ ଦେଖୁଛି, ମୁଁ ୱେଟ୍ କରିଛି। ଆଉ ୱେଟ୍ କରି କରି ପୁରା ବୋର୍ ହେଇଗଲିଣି, ଥକି ଗଲିଣି, ଫିଲିଂ ହଙ୍ଗରି। ଖାଲି କିଣା ସରିଲା ସ୍ୱାମୀଙ୍କର, ତ ଏବେ ବିଲିଂ ପାଇଁ ଯାଉଛୁ ଆମେ। ତ ଏବେ ବିଲିଂ ପାଇଁ ଯାଉଛୁ। ଆହୁରି ଦେଖୁଛନ୍ତି ହଜବେଣ୍ଡ, କ'ଣ କରିବି, କ'ଣ କରିବି, ଦେଖୁଛନ୍ତି, ଏତେ ଦେଖୁଛନ୍ତି।
ମୁଁ ପୁରା ବୋର୍ ହେଇଯାଇଥିଲି, ଏତେ ଦେଖୁଥିଲେ ସିଏ। ତାଙ୍କୁ ଗୋଟେ ଗୋଟେ ଚଏସ୍ ଆସୁଥିଲା। ଅଲରେଡ଼ି ବାଛି ସାରିଥିଲେ ଚାରି ପାଞ୍ଚଟା, ଫିର୍ ବି ସେ ଦେଖୁଥିଲେ। ତାଙ୍କୁ ସ୍ୱେଟର୍ ବି ବହୁତ ଇଚ୍ଛା ଥିଲା, ତ ସବୁ ଦେଖୁଥିଲେ ତାଙ୍କର। ଆଉ ମୁଁ ଆଉ କ'ଣ କରିବି? ମୁଁ ମୋର ଟାଇମ୍ ପାସ୍ କରୁଥିଲି। ଆଉ ଭୋକ ବି ଲାଗିଲାଣି। ହଜବେଣ୍ଡ କହିଲେ, ଏଇଟା ଟିକେ ତୁମେ ପିନ୍ଧିକି ଦେଖିଲ, ଏଇଟା ବହୁତ ବଢ଼ିଆ ହେଇଛି। ତାଙ୍କୁ ବହୁତ ପସନ୍ଦ ଥିଲା, ତ ମୁଁ ପିନ୍ଧିକି ଟିକେ ଦେଖେଇଦେଲି। କହିଲେ, ଆଗ ଦେଖାଅ, ଏପଟେ ଦେଖାଅ, ସେପଟେ ଦେଖାଅ। ତ ତାଙ୍କୁ ମୁଁ ଟିକେ ପିନ୍ଧିକି ଦେଖେଇଦେଲି, ତାଙ୍କୁ ବଢ଼ିଆ ଲାଗିଲା। କହିଲେ, ନେକ୍ସଟ ଟାଇମ୍ କିଣିବା। ମୁଁ କହିଲି, ହଉ, ଠିକ୍ ଅଛି, ମୋତେ ବି ଏବେ ଦରକାର ନଥିଲା। ତାର ପଳେଇ ଆସିଲୁ। ତାପରେ ଭାବିଲୁ ଏଠୁ କିଛି ଖାଇବା ନେଇଯିବୁ, କାରଣ ଯାଇକି ଥକିଗଲେଣି। ଛୁଆମାନେ ଖାଇବେ, ମୁଁ ବି ଖାଇବି, ହଜବେଣ୍ଡ ବି ଖାଇବେ। ତ ଦେଖିଲୁ, ତ ଯେତିକି ପ୍ରାଇସ୍ ମୋତେ ଦେଖାଗଲା ନା, ମୁଁ କହିଲି, ଚାଲ ଚାଲ, ମୁଁ ଘରେ ଏଇ ଜିନିଷ ବନେଇଦେବି। ଆଉ ଏମିତି ବି ଚିକେନ୍ ଗୋଳେଇକି ଆସିଥିଲି ପକୋଡ଼ା କରିବି ବୋଲି। ତ ମୁଁ କହିଲି, ଚାଲ, ଏ ଯେଉଁ ପିଜାର ବେସ୍ଟା ନେଇଯିବା ଆଉ ପିଜା ବନେଇଦେବା ଆଉ ଚିକେନ୍ ପକୋଡ଼ା ସେଇଥିରେ ଛୁଆମାନେ ଖୁସି ହେଇଯିବେ। ତ ସେଇଟା ପିଜା ବେସ୍ଟା ନେଇ ଆସିଲୁ ଆଉ ସାଙ୍ଗେ ସାଙ୍ଗେ ମୁଁ ଓଭନ୍ ଗରମ କରିକି ପିଜାଟା ବନେଇଦେଲି। ଆଉ ଏଇଟା ଚିକେନ୍ ପକୋଡ଼ା ବି ଛାଣିଦେଲି। ବଢ଼ିଆ ହେଇଥିଲା ଆଉ ସମସ୍ତେ ଖାଇକି ପୁରା ଖୁସି ହେଇଗଲେ। ଆଉ ଆଜିର ଦିନଟି ମୋର ଏମିତି ସରିଗଲା। ଆଉ କ'ଣ ତାହେଲେ ସାଙ୍ଗମାନେ, ମୁଁ ଏଇଠି ରହୁଛି। ଭଲ ଲାଗିଲେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆଣିବି, ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଓକେ, ତାହେଲେ ସାଙ୍ଗମାନେ, ରହୁଛି ଏଇଠୁ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। Bye bye.